ବିଷ ପାଲଟିଛି ନଦୀର ଜଳ। ପୃଥିବୀ ଆଜି କରୋନା ମହାମାରୀ ଦ୍ୱାରା କବଳିତ ହୋଇ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଥିବା ବେଳେ କଣିହାଁ ଏନ୍ଟିପିସି ଅଞ୍ଚଳରେ ଚାଲୁ ରହିଥିବା ରାଷ୍ଟ୍ରାୟତ୍ତ କଳକାରଖାନା ଓ ଅଞ୍ଚଳବାସୀଙ୍କ ଜୀବନରେ ମୃତ୍ୟୁର ତାଣ୍ଡବ ଲୀଳା ରଚିଛି। ଏନ୍ଟିପିସି ଓ ଜିନ୍ଦଲ କମ୍ପାନୀର କାରଖାନାରୁ ନିର୍ଗତ ବିଷାକ୍ତ ବାଷ୍ପ ଓ ପାଉଁଶ ଜଳ ଦ୍ୱାରା ମିଶି ଏ ଅଞ୍ଚଳର ପୋଖରୀ, ନାଳ ଓ ନଦୀର ଜଳକୁ ଉତ୍କଟ ବିଷାକ୍ତ କରିଦେଉଛି। କାରଖାନାର ପାଉଁଶ ମିଶ୍ରିତ ଜଳ ଖାର ପାଣି ଏ ଅଞ୍ଚଳରେ ପ୍ରଭାବିତ ଟିକିରା ନଦୀ ଓ ବ୍ରାହ୍ମଣୀ ନଦୀରେ ପ୍ରତ୍ୟକ୍ଷ ଭାବେ ମିଶୁଛି। ଯେଉଁ ନଦୀ ଉପରେ କି ଏ ଅଞ୍ଚଳର ମଣିଷଠାରୁ ଆରମ୍ଭ କରି ଗୃହପାଳିତ ପଶୁ ଓ ଅନ୍ୟାନ୍ୟ ଜଙ୍ଗଲୀ ଜୀବଜନ୍ତୁ ଇତ୍ୟାଦି ନିର୍ଭର କରି ଚଳୁଛନ୍ତି। ଏ ଜଳକୁ ବ୍ୟବହାର କରିବା ଦ୍ୱାରା ବିଶେଷତଃ ଚର୍ମ ରୋଗ ସହିତ ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ହଁ, ଏଠି ତ ଆମର ଏଇ ପାଖାପାଖି ଆମ ପଞ୍ଚାୟତ କଥା ମୁଁ କହୁଛି ତ 4-5 ଖଣ୍ଡ ଗାଁ ହେଇଯିବ। ଏଠି ଟାକୁଆ, କଣିହାଁ, ପଟାଖମଣ, ଟୋଲକବଡ଼ା, ହାଟିଙ୍ଗ ଲୋକ ବି ଗାଧୁଛନ୍ତି ଏଠି ନଦୀରେ, ସାର୍ଥିପାଳ ଲୋକ ବି ଗାଧୁଛନ୍ତି, ବଣସିଂ ଲୋକ ବି କିଛି ଏଠି ବି ଗାଧୁଛନ୍ତି। ତ ଖାର ପାଣି ଆସିବା ଯୋଗେ ସେମାନେ ଯେଉଁ ଗାଧୁଛନ୍ତି, ଖାର ପାଣିଟା ଯୋଗେ ଦେହରେ ବି କୁଣ୍ଡିଆ ହେଉଛି, କାଛୁ କୁଣ୍ଡିଆ ବି ହେଉଛି, ଆଉ ରୋଗ ବି ହେଉଛି। ମାନେ କିଛି ଲୋକ ଅଛନ୍ତି ସେ ନଦୀରୁ ବି ପାଣି ଖାଉଛନ୍ତି, ବର୍ତ୍ତମାନ ବି ଖାଉଛନ୍ତି ଲୋକ। ତ ଏନ୍ଟିପିସିକୁ ବହୁତ ଥର ବି ମୌଖିକ ଅଭିଯୋଗ କରାହେଇଛି, ଲିଖିତ ଅଭିଯୋଗ ବି କରାହେଇଛି, ପଞ୍ଚାୟତ ତରଫରୁ ବି ଲିଖିତ ଅଭିଯୋଗ କରାହେଇଛି। ୟା ଉପରେ ବି ବହୁତ ଥର ବି ମିଟିଂ ହେଇସାରିଲାଣି, ପଞ୍ଚାୟତ ମିଟିଂ, ଯେଉଁ ବ୍ଲକରେ ସମିତି ମିଟିଂରେ ବି ୟା ଉପରେ ବହୁତ ଥର ବି କୁହାହେଇଛି। ତ ସେଠି ବି ଆମର କଲେକ୍ଟର ପାଖରେ ବି ନିଜେ ମାନେ ଖାର ପାଣି ବି ନେଇକି ବି ବୋତଲରେ ନେଇକି ବି ସେ ଦେଖା ହେଇଛି, କଲେକ୍ଟର ସାର୍ଙ୍କୁ ଦେଖା ହେଇଛି। ତ କଲେକ୍ଟର ସାର୍ ଯିଏ ୟା ପୂର୍ବରୁ ଯେଉଁ କଲେକ୍ଟର ସାର୍ ଥିଲେ, ପୁରୁଣା କଲେକ୍ଟର ସାର୍ ଥିଲେ, ସେ କହିଲେ କି ଆଉ ଯିଏ ନ ଦେଖିଛି ଯାଅ ସେମାନଙ୍କୁ ଦେଖାଇବ, ଯିଏ ନ ଦେଖିଛି ସେମାନଙ୍କୁ ଦେଖାଇବ, ମୋତେ କିଛି କହନି ଏମିତି। ଆଉ ତ ଏମିତି ପ୍ରତିକ୍ରିୟା ରଖିଥିଲେ ସେମାନେ। ଆଉ ଏପର୍ଯ୍ୟନ୍ତ ତଥାପି ଇଏ ନୂଆ ଯେଉଁ କଲେକ୍ଟର, ତାଙ୍କ ପରେ ଯେଉଁ କଲେକ୍ଟର ଆସିଥିଲେ ତାଙ୍କୁ କି ଦେଖା ହେଇଥିଲା, ସେ କହିଥିଲେ କି 7 ଦିନ ପରେ ଆମେ ଇଏ କରିବୁ, 7 ଦିନ ସମୟ ଦେଉଛୁ। ଇଏ କରିକି ସେ ବି କିଛି ହେଲାନି, ତାର ବି ଫଳ କିଛି ନାହିଁ। ବର୍ତ୍ତମାନ ପାଉଁଶ ଇଏ ଉଡ଼ୁଛି ବି, ବହୁତ ପାଉଁଶ ବି ଉଡ଼ୁଛି। ଆଉ ତାପରେ ଗଲେ ଏଠି ଏନ୍ଟିପିସି ଯେଉଁ ପାଉଁଶ ଗାଡ଼ି ନେଉଛି ତାର ବେଗ ବି କମ୍ କରିବା ପାଇଁ ବି କୁହାହେଇଥିଲା କଲେକ୍ଟରଙ୍କ ପାଖରେ। ତାର ଗତିଟା ରଖିଥିଲି 15ରୁ 20 ଲିମିଟଟା ରଖିଥିଲି, କିନ୍ତୁ ସେ ବି ହେଲାନି, ବହୁତ ସ୍ପିଡ଼ରେ ଚାଲୁଛି ଗାଡ଼ି। ତ ସେଥିପାଇଁ ମୁଁ ଭାବୁଛି ଏନ୍ଟିପିସି କର୍ତ୍ତୃପକ୍ଷଙ୍କୁ କ'ଣ କେମିତି ସାହାଯ୍ୟ ସହଯୋଗ ଏମିତି କଲେ ଆମେ ଲୋକମାନେ ବି ବହୁତ ସଚେତନ ରହିବେ, ତା ସହିତ ବି ନିରୋଗ ବି ରହିବେ।
ଖାର ପାଣି ଆମେ ଗାଧୁଛୁ ଆଜ୍ଞା, ଆଉ ଗାଈ ବାଛୁରୀ ଖାର ପାଣି ପିଉଛନ୍ତି, ରୋଗ ବାଗ ହେଉଛି, କାଚ ଖଣ୍ଡିଆ ଯେତେ ଯାହା ସବୁ ହେଉଛି। ଗାଈ ବାଛୁରୀଙ୍କର ରୋଗ ବାଗ ବି ହେଉଛି ଏ ପାଣି ଯେଉଁ ପିଉଛନ୍ତି।
ଅସୁବିଧା କହିଲେ ଆମର ଏଠି ଯେଉଁ ଏନ୍ଟିପିସି ଅଛି, ଆମର ଏଠି ଆସ୍ପଣ୍ଡ ଅଛି ଏନ୍ଟିପିସିର। ଏଇ ପାଣି ପାଖାପାଖି ମାନେ ତାର କେତେ ବର୍ଷ ହେଲା ନା କେତେ ହେଲା ନା କିଛି ଏମିତି ଅକଳନ କରିହେଉନି। ତାଙ୍କର ମନମୁଖୀ ଯେଉଁ ଶାସନ ଚାଲିଛି, ଏଇ ପାଣିରେ ପାଣି ପିଇବା ପାଇଁ ଗାଈ ଗୋରୁ ଏଠିରେ ମଣିଷ ଗାଧୁଛନ୍ତି ସମସ୍ତେ, ଏଇଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ, ତଳ ଆଡ଼େ ପୁରା ପାଣି ଏମିତି ଧଳା ପାଣି ପୁରା ବହିଯାଉଛି, ଯାହାକି ଏ ପାଉଁଶ କ୍ଷୀର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏପଟେ ଦେଖନ୍ତୁ ଆମର ସାଧାରଣ ପାଣି, ପରିଷ୍କାର ପାଣି, ଏନ୍ଟିପିସିର ପାଣି ବହିଯାଉଛି, ପାଣି ରୋଗରେ ପୁରା ଆକ୍ରାନ୍ତ ହେଉଛନ୍ତି, ଯାହାକି ଆମେ ବହୁତ ଗାଁରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଆମେ କ'ଣ କରିବୁ ବର୍ତ୍ତମାନ ତାହା କିଛି ଆମେ ଆଉ ଉପାୟ କରିପାରୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ କି ଯଦି ଏ ପ୍ରଶାସନ ଏହାର କିଛି ସଦୁପଯୋଗ ନ କରେ, ଆମେ ଏଠୁ ପୁରା ଆରମ୍ଭ କରି କଣିହାଁଠୁ ରେଙ୍ଗାଲି ପର୍ଯ୍ୟନ୍ତ, ଏଠୁ ଦେଇକି ସେ ସମଲ ପର୍ଯ୍ୟନ୍ତ, ଆଗକୁ ବୁଢ଼ୀ ଅଞ୍ଚଳ ପର୍ଯ୍ୟନ୍ତ ଆମେ ଏହାର ଦୃଢ଼ ନିନ୍ଦା କରିବୁ ଏବଂ ଏହାର ପ୍ରତିବାଦ ମଧ୍ୟ କରିବୁ। ରାଜରାସ୍ତା ଉପରେ ଓହ୍ଲାଇବା ପାଇଁ ପ୍ରଶାସନକୁ ଆମେ ଚେତାବନୀ ଦେଉଛୁ ମିଡ଼ିଆ ମାଧ୍ୟମରେ। ଯଦି ଏହାର ତଥା ସୁବିଚାର ଯଥାଶୀଘ୍ର କିଛି ନ କରାଯାଏ, ଏହାର ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଦୃଢ଼ ପ୍ରତିଶ୍ରୁତି ନେଇଛୁ।
ତାପଜ କେନ୍ଦ୍ର କୋଇଲାରୁ ତିଆରି ହେଉଛି। ତ ଯେଉଁ କୋଇଲାର ଯେଉଁ ପୋଡ଼ିଲା ପରେ ଯେଉଁ ପାଉଁଶଟା ତିଆରି ହେଉଛି, ସେଇଟା ଆକ୍ଚୁଆଲି ପ୍ରପରଲି ଡିସ୍ପୋଜ୍ ହେଇପାରୁନି।
ଯାହାଫଳରେ କି ସେଇ ପାଣିଟା ଯେଉଁ ତାର ଆସ୍ପଣ୍ଡରୁ ଯେଉଁ ପାଣିଟା ଆସୁଛି, ସେଇଟା ପ୍ରପର୍ ଫିଲ୍ଟରେସନ୍ ହେବା କଥା, କିନ୍ତୁ ସେଇଟା ପ୍ରପର୍ ଫିଲ୍ଟର ନ ହେଇକି, ପାର୍ସିଆଲ୍ ଫିଲ୍ଟର କହନ୍ତୁ କି ନ ହେଇକି, ସେଇଟା ନଈରେ ଡାଇରେକ୍ଟ ମିଶୁଛି। ତ ସେଇଥିରେ ଯେଉଁ କାର୍ବନ ଅଂଶ ରହୁଛି, ଯେଉଁ ପୋଡ଼ିଗଲା ପରେ ଯେଉଁ ଅନେକ ପ୍ରକାର ବିଷାକ୍ତ ଜିନିଷ ସବୁ ରହୁଛି, ଆର୍ସେନିକ୍, କାର୍ବନ ଡାଇଅକ୍ସାଇଡ଼, ଏଗୁଡ଼ାକ ସବୁ ଯେଉଁ ରହୁଛି, ସେଗୁଡ଼ାକ ଆମର ସ୍କିନ୍କୁ ଇରିଟେଟ୍ କରେ, ମାନେ ସ୍କିନ୍ରେ ଚମଡ଼ା ପ୍ରତି ସେଇଟା ବିପଦ। ପ୍ଲସ୍ ଆମର ଯେଉଁ ପାଣି ପିଇବା ପାଣିର କ୍ୱାଲିଟିଟାକୁ ବି ସେ ଡିକ୍ରିଜ୍ କରିଦେଉଛି, ଯାହାଫଳରେ କି ମୁଁ ଏଇଠି ଯେତେ 4 ବର୍ଷ ଭିତରେ ଆମର ସ୍କିନ୍ ଡିଜିଜ୍ଟା ବହୁତ ବଢ଼ିଯାଇଛି। ଆମେ ଯେତେ ଥର ବି ଔଷଧ ଦେଉଛୁ, କିଛି ଦିନ କମିଯାଉଛି, ପୁଣି କୁଣ୍ଡିଆ ଷ୍ଟାର୍ଟ ହେଇଯାଉଛି। ତ ଫାର୍ଷ୍ଟ ହେଲା ସ୍କିନ୍ ଡିଜିଜ୍। ସେକେଣ୍ଡ ଜିନିଷ ହେଲା ପାଣି ପିଇବାର କ୍ୱାଲିଟିଟା ବହୁତ କମିଯାଉଛି, ଯାହାଫଳରେ କି ସେଗୁଡ଼ାକ ଆମର ଡିଫରେଣ୍ଟ ଅର୍ଗାନ୍ସରେ ଡିପୋଜିଟ୍ ହେଇକି ମାନେ କିଡ଼ନୀ ଫଙ୍କସନ୍କୁ ଟିକେ ହ୍ୟାମ୍ପର କରୁଛି। ଆଉ ଆମେ ଖାଇବା କ୍ୱାଲିଟି ଆମର ବି କମିଯାଉଛି, ଯାହାଫଳରେ କି ପେଟ ବଥାରୁ ଆରମ୍ଭ କରିକି ଝାଡ଼ା ବାନ୍ତି ପର୍ଯ୍ୟନ୍ତ ବି, ଅଚାନକ ଆମେ ଖାଇଥିବା, ବାହାରେ କିଛି ନ ଖାଇଥିଲେ ବି ଆମେ ଝାଡ଼ା ବାନ୍ତିରେ ଶିକାର ହେଇଯାଉଛେ। ଥାର୍ଡ଼ ହେଲା ଗାଈ ଗୋରୁ, ଏମାନଙ୍କ ନିର ମାନେ ସେଇ ପ୍ରାଣୀମାନେ କ'ଣ ଜାଣିଛନ୍ତି ଯେ ଏଇଟା ଖାର ପାଣି କି ଖୁବ୍ ଭଲ ପାଣି? ସେମାନେ ତ ପିଇବା କଥା ଶୋଷ ହେଲା। ତ ସେଇଟା ପିଇବା ଦ୍ୱାରା ସେମାନଙ୍କର ବି ତାଙ୍କର ବି ସିଷ୍ଟମ୍ ଡ୍ୟାମେଜ୍ ହେଉଛି। ତ ଏଇ ପରିପ୍ରେକ୍ଷୀରେ ମୁଁ ଏତିକି କହିବା ପାଇଁ ଚାହେଁ ଯେ ଯେତେବେଳେ ବି ଯାହା ବି ଗୋଟେ ବିଷାକ୍ତ ଜିନିଷ ବାହାରୁଛି, ଏ ଖାର ପାଣିଟା ଆମର ଶରୀରରେ ସ୍କିନ୍ରୁ ଆରମ୍ଭ କରିକି ରେସ୍ପିରେଟରୀ ଟ୍ରାକ୍ଟ କୁହନ୍ତୁ, ଆମର କିଡ଼ନୀ ଫଙ୍କସନ୍ କୁହନ୍ତୁ, ଭିତରେ ଭିତରେ ସେ ଡ୍ୟାମେଜ୍ କରି ଚାଲିଛି। ତ ପ୍ରପରଲି ଏଇ ଯେଉଁ ଖାର ପାଣିଟାକୁ ବିଶୋଧନ କରିବା ନିହାତି ଦରକାର। ଆଉ ବିଶୋଧିତ ପାଣିକୁ ନଈକୁ ଯଦି ଛଡ଼ାଯାଏ, ତାହେଲେ ସେଇଟା ଭଲ।
ଏଠି ପ୍ରାୟ ସାର୍ ବେଶୀ କୋଉ ଟାଇପ୍ର ରୋଗୀ ବେଶୀ ଦେଖିବାକୁ ମିଳୁଛି?
ଏଇଠି ଆମର ବିଗତ 4 ବର୍ଷ ଭିତରେ ମୁଁ ଦେଖିଛି ସ୍କିନ୍ ଡିଜିଜ୍ଟା ବେଶୀ ହେଉଛି, ପେଟ ପୀଡ଼ା, ପେଟ ଯନ୍ତ୍ରଣାଟା ଗୋଟେ ବେଶୀ ହେଉଛି, ଥାର୍ଡ଼ ଡାଇରିଆ, ଲୁଜ୍ ମୋସନ୍ ବେଶୀ ହେଉଛି, ଆଉ ଫୋର୍ଥରେ କିଡ଼ନୀ ଡିଜିଜ୍ଟା ବେଶୀ ହେଉଛି।
କମ୍ପାନୀ ଏ ଅଞ୍ଚଳରେ କଳକାରଖାନା ବସାଇ ପୁଞ୍ଜିପତି ସାଜିଥିବା ବେଳେ ସ୍ଥାନୀୟ ବାସିନ୍ଦା ରୋଗାକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଠି ଢୋଲ ଖାଉଛି ମାଡ଼, ବାଦକ ପାଉଛି ଅର୍ଥ। ଏ ସମ୍ବନ୍ଧରେ ଅଞ୍ଚଳବାସୀ କମ୍ପାନୀ କର୍ତ୍ତୃପକ୍ଷ, ପଞ୍ଚାୟତ ସମିତି ବୈଠକ ଓ ପୂର୍ବତନ ଜିଲ୍ଲାପାଳଙ୍କ ନିକଟରେ ଅନେକ ଥର ପ୍ରତିବାଦ ପୂର୍ବକ ଆପତ୍ତି କରିଆସୁଛନ୍ତି। ମାତ୍ର ନିରାଶ ଓ ହତାଶ ହୋଇ ପଡ଼ିଛନ୍ତି କଣିହାଁ ଅଞ୍ଚଳବାସୀ। ଅନୁଗୁଳ ଜିଲ୍ଲାର ବର୍ତ୍ତମାନର ଜିଲ୍ଲାପାଳ ମହୋଦୟଙ୍କୁ ଆପତ୍ତି କରିବା ଦ୍ୱାରା 7 ଦିନ ମଧ୍ୟରେ ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 7 ଦିନ ପରିବର୍ତ୍ତେ ଦୀର୍ଘ ଦିନ ବିତିଯାଇଥିବାରୁ ଏ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଦୃଢ଼ ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି। କଣିହାଁରୁ ଶାନ୍ତନୁ ସାମଲଙ୍କ ରିପୋର୍ଟ, ଏରିଆ ଖବର।